ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଉ ଆଜି ସବୁ ଫ୍ରେଣ୍ଡସ୍ ମାନଙ୍କୁ happy Friendship Day to all my dear friends। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ଇଭିନିଂ ହେଉଛି। ଇଭିନିଂରେ ଆଜି ଆମେ ଖାବୁ ମକା। ଯେଉଁ ମୋର ଗୋଟେ ମକା ମୋତେ ବହୁତ ଭଲ ଲାଗୁଛି, ମତଲବ କେତେବେଳେ ବି ମୋତେ ବଏଲ୍ କରିକି ଦେଲେ ବି ଭଲ ଲାଗୁଛି, ଏମିତି ବି ଭଲ ଲାଗୁଛି। ତ ପୁଅ ଆଉ ହଜବେଣ୍ଡ ଖାଇବେନି, ଲଭ୍ୟର ମୋର ଏନ୍ଜୟ କରିବୁ। ତ ମୁଁ ମକା ପୋଡ଼ିକି ଧରି ପଳେଇ ଆସିଛି। ବହୁତ ଦିନ ପରେ ହଜବେଣ୍ଡ ମତଲବ ସେ ନଥିଲେ ତ ଏଠି ମିଳୁନଥିଲା, ଅଣା ହେଇନଥିଲା, ଏବେ ଆଣିଲି ମୁଁ। ତ ଚାଲନ୍ତୁ ଆମେ ଏନ୍ଜୟ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ତ ଆଜି ତ ସଣ୍ଡେ ହିଁ, ଲାଷ୍ଟ ବ୍ଲଗ୍ଟା ବି ସଣ୍ଡେର ଥିଲା। ତ ଖାଉଛୁ ଏବେ ମକା। ଦେଖ, ମୋର ସରିଲାଣି ବା ସେତିକି। ଲଭ କେମିତି ଖାଉଛି ଦେଖ, ପୁରା ଖାଇପାରୁନି, ପୁରା ଅଧା ରହିଯାଉଛି। ତ ମୋତେ ମକା ଖାଇଲେ ନା ବହୁତ ମତଲବ ବହୁତ ସାରା ୟାଦ ଆସୁଛି, କାହିଁକିନା ଯେବେ ମତଲବ ମୁଁ ଯେବେ ଛୁଟିରେ ଏଠିକି ଆସିବାର ମୁମ୍ବାଇ, ତ ମୋ ଭାଇ ଭଉଣୀ ଛୋଟ ହେଇଥିବାର, ସେ ବି ସ୍କୁଲ ଗଲା ଆସିକିନା ଏଇଠିର ନା ରାସ୍ତାରେ ବିକା ହଉଛି ଏଗୁଡ଼ା ଏମିତି ଜଳେଇକିରି କ'ଣ କରୁଛେ ବୁଟା। ତ ବହୁତ ମଜା ଆସେ ସେବେ ଖାଇବା ପାଇଁ ବର୍ଷା ଦିନେ। ଏବେ ତ ଆଜି ବର୍ଷା ହିଁ ହଉନି, କେତେ ଗରମ, ପୁରା ପୁରା ଝାଳ ହେଇକିରି ଅଛି ଏଠି। ଏ ବର୍ଷ କ'ଣ କେଜାଣି ମୁମ୍ବାଇରେ ବହୁତ କମ ବର୍ଷା ହଉଛି, ମଝିରେ କେତେ ଦିନ ହେଲା ଆଉ ବିଲକୁଲ ବି ହଉନି।
ଆଉ ସେଟା ସେ ଯୋଉ ମିଠା ନଥାଉଛି କି, ସେଟା ଗୋଲ ଗୋଲ ଘୁମିଆରେ ଏମିତି, ସେ ଯା ବହୁତ ମସ୍ତ ଥାଉଛି ନା?
ହଉ। କୋଉଟା?
ସେ ସୂତାର ବନାଉନାହାନ୍ତି କି, ମିଠା ସୂତା?
ଆଚ୍ଛା, ବୁଢିଆ କି ବାଲ।
ହୁଁ।
ଆଚ୍ଛା, ସୋନ ପାମ୍ପଡ଼ି କଥା କହୁଛି, ରେଡ୍ ରେଡ୍ କଲର ମିଳୁନି କି? ବମ୍ବେ ଲଡୁ ବି କହୁଛି ଆମର ସେଟା, ଆଉ ଇଆଡ଼େ ବୁଢିଆ କି ବାଲ, ମତଲବ ରେଡ୍ କଲର, ତାକୁ ଆଜି ସେଇଟା ୟାଦ ଆସିଲା। ତ ଆମେ ଖାଇଲୁ, ମୁଁ ଆଉ ଲଭି ଖାଇଲୁ। ଦିଟା ଆଣିଥିଲି ମକା, ଗୋଟେ ପୋଡ଼ିଲୁ। ସିଝେଇଲେ ବି ମତେ ଭଲ ଲାଗୁଛି ମକା, ତ କେମିତି ବି ଭଲ ଲାଗୁଛି। ମୁଁ ନା ମକା ଆଣିଲେ ମକାର ସବୁ ବନେଇଛି, ମକା ବିରିୟାନୀ, ମକା ପାକୁଡ଼ି, ମକା ମତେ ବହୁତ ପସନ୍ଦ। ମକା ଗୋଟେ, ମଟର ଗୋଟେ, ଏ ଦିଟା ବାସ୍ ଘରେ ଥିବା ଲୋଡ଼ା, ମୁଁ ସବୁରେ ପକେଇ ଦଉଛି।
ଏବେ ତମେ ସେଟା
ତ ଗୋଟେ ହିଁ କଲି, କାହିଁକି ହଜବେଣ୍ଡ ବି ମନା କଲେ। ହଜବେଣ୍ଡ କଫି ପିଇଲେ, କହିଲେ ଏବେ ସେ ବାହାର ଯାଉଛନ୍ତି। ଲଭ୍ୟ ଲିଜୁ ବି ମନା କଲା, ମମି ମୋର ଫୁଲ ହେଇଗଛି, ଖାଇବିନି। ବାସ୍ ଲଭ୍ୟର ମୋର। ତ ଆଜି ନା ସେ କାଲି ଯୋଉ କହୁଥିଲେ ରେସିପିଟା ବନେଇ ମିଠା କାଲି ବନେଇବାର ଥିଲା, କାଲି ହେଲାନି, ଏବେ ତ ଏବେ ବନେଇବା ନା। ଆଜି ତ ପାପା ପଳେଇଲେ, ପାପାର ଆର ବନେଇବାର ଥିଲା, ଖରାବେଳେ ବନେଇଲି, ତାକୁ ପଢେଇଲେ ଅଧା ଦୁଷ୍ଟ। ତାପରେ ଏବେ ଲଭ୍ୟର ମୋର ବନବୁ ସେ ରେସିପିଟା, ତ ନିଶ୍ଚୟ ଦେଖିକି ନେବେ। ଆଉ ଫ୍ରେଣ୍ଡ, ଯିଏ ମୋ ଚ୍ୟାନେଲ ନୂଆ ହେଇଥିବେ ତ ସବସ୍କ୍ରାଇବ କରି ନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। କିଛି ବି ରିଜନରୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିବେ, ଠିକ ଅଛି?
ଆଉ ମୁଁ ନା ଏବେ କେତେ ଦିନ ଇଂଲିଶ କଥା ହଉଛି ନା?
ହଁ, ଲଭ୍ୟ ବି ଇଂଲିଶ ବହୁତ ସାରା ଇମ୍ପ୍ରୁଭ କଲାଣି। ହଁ, ଜିଭଟା ଚୋବେଇଦେଲେ ତ କହିବାର ତା ଜିଭ ଚୋବେଇଦେଲେ କଥା ହବ। ମୁଁ କେତେ ହଉଛି ନା ଲଭ୍ୟ କଣ ହେଲେ ମଝିରେ କହିଥାଉଛି ତ ମୁଁ ମୋର ଜିଭ ଚୋବେଇଦେଲି। ହଁ, ସେ ଆଜିକାଲି କହୁଛି କି ପୁରା ଇଂଲିଶ ତାର ବହୁତ ଇମ୍ପ୍ରୁଭ ହେଇଗଲାଣି। ସେ ଭାବୁଛି ତାକୁ ଆହୁରି କରିବାକୁ ପଡିବ ନା। ତ ଚାଲନ୍ତୁ, ଏବେ ଇଭିନିଂ ହେଲାଣି, ତ ଅବି ଆଜି ବାଲକୁନିରେ ବସୁ, ଲେକିନ ବାଲକୁନିରେ କେବେ କେବେ ବହୁତ ହାୱା ଆସୁଛି। ଆଜି ତ ହାୱା ଆସୁନି ନା, ଆଜି ହାୱା ଆସୁନି।
ହଁ, କେବେ
ସକାଳେ ଆସୁଥିଲା ବହୁତ, ତ ଏବେ ତ ଆସୁନି, ଗରମ ବି ଲାଗୁଛି। ତ ଏବେ ମୋର ହେଇଗଲା ମକା ଖିଆ। ବହୁତ ଆୱାଜ ବି ଆସିବ, ପିଲାମାନେ ଖେଳୁଛନ୍ତି ଆମର ଏଠି ବାହାରେ। ଲଭ୍ୟ କୁଆଡେ ବି ଯାଉନି, ବହୁତ ଗୁଡ ବୟ ବନିଛି।
ମୋର ଦାନ୍ତ କାଟୁଛି।
ଏ ମକା ଖାଇବାରେ ଦାନ୍ତ କାଟିଲା ନା ଏମିତି?
ହଁ।
ମୁଁ ତାକୁ କହିଲି ମୋ ଦାନ୍ତର ମଝିରେ ରଖିନି, ଝିକେ ଝିକେ ହବ, ତାକୁ ହେଲାନି ନା। ତ ଚାଲନ୍ତୁ ଫିର ଆମେ ମିଶୁ। ଏବେ ନଡ଼ିଆ ତ କାଲି ସବୁ ରଖିଲୁ, ଫ୍ରିଜରେ ରଖିଥିଲି, ଏବେ ସେଇଟା ବନେଇବି। ତ ଦେଖିଏ ବଢିଆ ରେସିପିଟା ଗୋଟେ, ମତଲବ ଏବେ ରକ୍ଷାବନ୍ଧନ ବି ଆସୁଛି, ତ ନିଶ୍ଚୟ ଘରେ ବନେଇବେ, କାହିଁକି ବାହାରର କୋଉଠି କ'ଣ କେମିତି ମିଠା ହେଇଥିବ। ତ ଘରେ ବନେଇକିରି ତ ଆଉ ଏବେ ଭାଇ ପାଖକୁ ବି ଯିବାକୁ ହବନି, କିଛି ବି ନାହିଁ ଏ ବର୍ଷ। ଆଜି ହଁ ଟିକେ କାହିଁକି ମୁଡ୍ ଅଫ୍ ବି, କାହିଁକି ଆଜି ଆମ ଜେଜେମାର ଶ୍ରାଦ୍ଧ, ତ ବି ଯାଇପାରିଲୁନି। ନନା କହିଥିଲେ, ମତଲବ କହିଥିଲେ ଆସେ ହେଲି, ଲେକିନ ତାଙ୍କ ବିଲ୍ଡିଂ ଏତେ ଛାଡୁନାହାନ୍ତି, ତ ଫିର ଆଉ କିଏ ବି ଗଲୁନି। ଆଉ ଟିକେ ନନାଙ୍କ ଦେହ ବି ଟିକେ ଭଲ ଲାଗୁନି ତାଙ୍କୁ, ତ ସେଥିପାଇଁ ଇଣ୍ଡିଆ ମୁଡ୍ ଅଫ୍। ଆଉ କ'ଣ, ବାସ୍।
Bye bye.
Kitchen ମିଶେ। ତ ଫ୍ରେଣ୍ଡସ୍ ମାନେ, ଆମେ ପଳେଇ ଆସିଲୁ କିଚେନକୁ। ଆଜି ହବ ନଡ଼ିଆ କ'ଣ ବନିବ? ନଡ଼ିଆ କୁହ ତ, ନଡ଼ିଆର ବର୍ଫି ବନିବ। ତ କଞ୍ଚା ନଡ଼ିଆ ଆଣିଥିଲେ, ତ ସେଟାକୁ କାଟି ସିନି କରିଥାନ୍ତେ ନା, ତାଙ୍କେ ଭାଙ୍ଗିଦେଲେ। ତ ଏବେ ଟିକେ ମୁଁ କହୁଛି ବାହାର କରିଦିଅ, ଆଉ ସେଗୁଡ଼ା ମୁଁ ତରକାରୀ କାହିଁକି ପକେଇଦେଇ, କାହିଁକି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖିଲେ ଭଲ ଦେଖାଯିବ। ସେମିତି ଏଇଟା ଥିଲେ ବି ଚଳିବ ନା, ଏ ଛିଲକାଟା ବି, ଲେକିନ ବାସ୍ ଟିକେ କଲର ଦେଖା, ମତଲବ କଲର ଟିକେ ବ୍ରାଉନ ଦେଖାଯିବ, ତ ମୁଁ ସେଇଟା ଛିଲକା ବାହାର କରିଦିଅ। ତ ହଜବେଣ୍ଡ ଆଉ ଲଭ୍ୟ ବନେଇବା ଆଜି ଗୋଟେ ସୁଇଟ୍ ମୋ ପାଇଁ ସ୍ପେଶାଲ ନା।
ହଁ, ମୁଁ ପୁରା ଦୁଧ କାଢିକି ରଖିଦେଇଛି।
ଦୁଧ ବି ତାଙ୍କେ ବାହାର କରି ରଖିଛନ୍ତି, ତ ଦେଖନ୍ତୁ କେମିତି ବନଉଛନ୍ତି। ଏବେ ବି ଏଠି ଆସିରି କେତେ ଏକ୍ସାଇଟେଡ୍ ଅଛି।
ଆଉ ସେ ପୁରା କ୍ଷୀର ବାହାର କରିଦେଇଛି। ତ ଆଜି ତାଙ୍କେ ବାପା ପୁଅ ବନେଇ, ମୁଁ କିଛି ହେଲେ ମିକ୍ସ କରିନି। ଦେଖ ତ, ଦେଖ ଲଡୁ କେମିତି ବନିଛି।
ଏଇଟା ପୁରା ଅମୁଲର ନେଇଛି।
ଅମୁଲର ନେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଗୋଟେ ନୂଆ ନଡ଼ିଆ ରେସିପି ବନେଇବା, ଯେଉଁଟା ଏବେ ରକ୍ଷାବନ୍ଧନ ଆସୁଛି, ସେଦିନ ବନେଇବେ ଆପଣ। ତା ଆଗ ଦିନ ବନେଇକି ରଖିଦେବେ ତ ବହୁତ ବଢ଼ିଆ ଆଉ ସମସ୍ତଙ୍କୁ ଭଲ ଲାଗିବ। ତ ମୁଁ ଦେଖିଲେ ଗୋଟେ ନଡ଼ିଆ ନେଇଯାଇଥିଲି ଆଉ ସେଦିନ ହଜବେଣ୍ଡ କାଟିଥିଲେ, ଲେକିନ୍ ଲାଇଟ୍ ପଳେଇବାରୁ ହେଇନଥିଲା। ତ ନେକ୍ସଟ ଡେ ଇଭିନିଂରେ ମୁଁ ବନଉଛି, ଇଭିନିଂ ନାଇଁ, ରାତିରେ ବନଉଛି। ତ ସେଇଟା ମୁଁ ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେଲି ଆଉ ଏକଦମ ଫାଇନ୍ ପେଷ୍ଟ କରିନି, ଟିକେ ଦରଦରା, ମତଲବ ହାଲକା ଦରଦରା ଅଛି, ଫାଇନ୍ ପେଷ୍ଟରୁ ଟିକେ କମ୍ ଅଛି। ତାପରେ ମୁଁ ଘିଅ ନେଇଯାଇଛି 2 ଚାମଚ। ଘିଅରେ ଆମେ ଏଇଟା ଫ୍ରାଏ କରିବା। ଆକ୍ଚୁଆଲି ଘିଅ ନ ନେଲେ ବି ଚଳିବ, ଲେକିନ୍ ଘିଅରେ ଦେଲେ ଆମର ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ଘିଅ ନେଇଛି। ଆଉ ଘିଅରେ ପକେଇକି ଏଇଟା 4ରୁ 5 ମିନିଟ୍ ଆମେ ବିଲକୁଲ ସ୍ଲୋ ଆଞ୍ଚ ରଖିକିରି ଫ୍ରାଏ କରିବା। ଆଉ ଫ୍ରେଣ୍ଡ ମାନେ, ଯିଏ ଚ୍ୟାନେଲରେ ନୂଆ ହେଇଛନ୍ତି ଆଉ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡ, ମୋ ସାଥିରେ ସବୁଦିନେ ସାଥ ଦିଅନ୍ତୁ, ତାକି ମୁଁ ଆହୁରି ଭଲ ଭଲ ବ୍ଲଗ୍ ଧରିକିରି ଆସିକି ଆପଣମାନଙ୍କ ପାଇଁ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯିଏ ଦେଖିନାହାନ୍ତି ଆଗର ବ୍ଲଗ୍ ଗୁଡ଼ାକ, ତ ନିଶ୍ଚୟ ଦେଖିନେବେ। ତ ଚାଲନ୍ତୁ, ଏବେ ମୁଁ ନଡ଼ିଆଟାକୁ ଭଲ ଭାବେ ଭାଜିଦେଲି। ଆଉ ଭାଜି ସାରିଲା ପରେ ଏବେ ମୁଁ ଏଥିରେ କ୍ଷୀର ଦେବା। କ୍ଷୀର ଯେଉଁଟା ମୁଁ ଅଲରେଡ଼ି ମତଲବ ବଏଲ୍ କରିକି ରଖିଦେଇଛି। କ୍ଷୀର ଆମର ଏଥିରେ 1.5 କପ୍ ଲାଗିବ। ଆଉ ଏବେ କାହିଁକି ଯେ ଏବେ ତ ଏ ପ୍ରୋବ୍ଲେମ୍ ଟାଇମ୍ରେ ଆଉ ମୋଷ୍ଟଲି ଆମ ଓଡ଼ିଶାରେ ବି ବହୁତ ବଢ଼ି ବଢ଼ି ଚାଲିଛି, ଗଞ୍ଜାମରେ ଖାସ କରି ତ ବହୁତ ମତଲବ ଲକଡାଉନ୍ ଚାଲିଛି, ତ ମିଠାଇ ବଗେରା କିଛି ମିଳିବନି। ତ ଘରେ ଏମିତି ଇଜି ସହଜରେ କିଛି ନାହିଁ, ଯେଉଁ ଘରେ ଯେଉଁ ଜିନିଷ ଥିଲା ସେଥିରେ ହିଁ ମୁଁ ଏଇଟା ବିଲକୁଲ ବନଉଛି, ଯେଉଁ ଆଉ ସମସ୍ତ ପାଖରେ ଜିନିଷଟା ଥାଉଛି, ତ ଆରାମରେ ଆମେ ମିଠାଟା ବନେଇ ପାରିବା। ତ ବାସ୍ ନଡ଼ିଆର ଛିଲକାଟା କାଟିଦେଲେ, ଏଥିପାଇଁ ଛିଲକା ବାହାର କଲେ ତ ଏ ଆମର ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାଯିବ। ଯଦି ଛିଲକାଟା ରହିଯିବ ତ କଲର୍ଟା ଟିକେ ମତଲବ କ'ଣ ଯେ ବ୍ରାଉନ୍ ବି ମିକ୍ସ ହେଇଯିବ, ତ ଆମର ମିଠାଟା ଏତେ ଭଲ ଦେଖାଯିବନି। ବାକି କିଛି ବି ନାହିଁ, ସେଇଟା ବାହାର କରି ଦେଖ, କ୍ଷୀର ମୁଁ ନେଲି 1.5 କପ୍ ନେଇଗଲି। ଏଇଟା ଗୋଟେ ପୁରା ନଡ଼ିଆକୁ ମୁଁ କୋରିକି ନେଇଯାଇଛି। ତ ଏଥିରେ କମ୍ରେ କମ୍ 15ରୁ ମତଲବ 16ଟା ଆମର ମତଲବ ନାରିୟଲର ବର୍ଫି ବନିଯିବ ଆରାମରେ। ଆଉ ବହୁତ ଏକଦମ ଗୋଟେ କ୍ରିମି ଟେକ୍ସଚର୍ ବି ଆସୁଛି କ୍ଷୀର ଦେଲେ। ବାସ୍ ଏଟାକୁ ସ୍ଲୋ ରଖିକିରି ଆମେ କମ୍ରେ କମ୍ 7ରୁ 8 ମିନିଟ୍ ଯାଏ ସ୍ଲୋରେ, ଟିକେ ଟାଇମ୍ ଟେକିଂ, କାହିଁକି ଏଇଟା ହାଲକାରେ ଆମେ କରିବା। ଯଦି ବେଶୀ ଫାଷ୍ଟ କରିଦେବା ପୋଡ଼ିଯିବ ଆଉ ନଡ଼ିଆଟା ଆମର କଞ୍ଚା କଞ୍ଚା ଲାଗିବ, କ୍ରିମନେସ୍ ବି ଆସିବନି, କ୍ରିମି ଆସିବନି ଆମ ମିଠାରେ। ସେଥିପାଇଁ ବାସ୍ ଆମେ ସ୍ଲୋ କରିକିରି କରିବା ତ ବହୁତ ଭଲ ହେବ। ତ ଦେଖନ୍ତୁ, ମୁଁ ଏଇଠି ନେଇଯାଇଥିଲି କ୍ଷୀର ଆଉ ସେଇଟାକୁ ବିଲକୁଲ ତାର କ'ଣ କହୁଛନ୍ତି, କ୍ଷୀରଟା ବିଲକୁଲ କମ୍ ହେଲା ଯେ ଆମେ ଏଇଟାକୁ ଭଲ ଭାବେ ସ୍ଲୋ କରିକିରି ଘାଣ୍ଟିବା ମିକ୍ସ କରିକି। ତାପରେ ମୁଁ ଏଥିରେ ଦେଖନ୍ତୁ କେତେ କ୍ରିମିନେସ୍ ଦେଖାଯାଉଛି। ତାପରେ ବିଲକୁଲ ଏଇଟା ମତଲବ କ'ଣ ଯେ କମ୍ ହେଲା ଯେ ଘାଣ୍ଟିବା। ତାପରେ ଆମେ ଚିନି ଦେବା। ଆଉ ଚିନି ବି ମୁଁ ଏଥିରେ ଗୋଟେ କପ୍, ମତଲବ କପ୍ ନୁହଁ, ଛୋଟ ତାଟିଆରେ ଯେଉଁଟାରେ ଆମେ କ୍ଷୀର ନେଲେ ସେ କପ୍ରେ କପ୍ରେ ଦେଇଦେବେ, କାହିଁକି ଅଲରେଡ଼ି ନଡ଼ିଆ ବି ମିଠା ଥାଉଛି ଆଉ କ୍ଷୀର ବି ଦେଲେ ସେଇଟା ବି ମିଠା। ତ ତାଠୁ ବେଶୀ ମିଠା ଦେବେନି, କାହିଁକି ସେଥିରେ ମୋର ଅଲରେଡ଼ି ମତଲବ ବଢ଼ିଆ ଗୋଟେ ମିଠା ହେଇଯାଇଛି, ମତଲବ ମିଠା ବରାବର ଥିଲା। ଯଦି ଆପଣଙ୍କୁ ଆଉ ଟିକେ ମିଠା ଦରକାର ତ ଆପଣ ଆଉ ଟିକେ ଚିନି ଆଡ଼୍ କରିପାରିବେ, ନଚେତ ସେତିକିରେ ହିଁ ମିଠା ଥିଲା। ବାସ୍ ସେ ମିଠା ଆମେ ଚିନି ପକାଇଲା ପରେ ଟିକେ ଆଉ ଟିକେ ଦେଖ, ଚିନି ପକାଇଲା ପରେ ଟିକେ ପତଳା ହେଇଯାଉଛି। ତ ସେବେ ବି ଆମେ ଗ୍ୟାସ୍ ସିମ୍ ରଖିକିରି। ଫ୍ରେଣ୍ଡ, ଦେଖନ୍ତୁ କେମିତି କ୍ଷୀର ଗୁଣ୍ଡ ଖିଆ ଚାଲିଛି। ପଡୁନି ଆଜ୍ଞା, ତାକୁ ଚମଚରେ ବାହାର କରିଦିଅ। ଗଲା।
ଏକ ମିନିଟ, ଏକ ମିନିଟ।
ପଡ଼ିଲା, ପଡ଼ିଲା, ପଡ଼ିଲା। ବାସ୍, ଏବେ ରାତିରେ ଖାନା। ତ ଫ୍ରେଣ୍ଡ, ମୁଁ ହଳ ମତଲବ କ'ଣ ଯେ ଆଗେ ନା କ୍ଷୀର ଗୁଣ୍ଡ ଆଣିବାର ନାହିଁ ଏତେ, ଏବେ ଲକଡାଉନ ହେଲା ଗୋଟେ ଆଣିଛି। ତ ଦେଖ, ଦେଖ, ଦେଖ ଲଭ୍ୟ, ଆଉ ହାତ ମାରନା, ପରେ ଖାଉ। କି ଲାଗିଲା କ୍ଷୀର ଗୁଣ୍ଡ? ଦେଖେ ୟାର, ଦେଖି।
ମସ୍ତ ଲାଗିଲା।
କ୍ଷୀର ଗୁଣ୍ଡ ବି ମସ୍ତ ଲାଗିଲା। ଆଉ ଫ୍ରେଣ୍ଡ, ଆମ ଘରେ ନା କ୍ଷୀର ଗୁଣ୍ଡ ସମସ୍ତେ, ମୋ ଶାଶୁ ଘରେ ମାନେ ଆଗେ ଅମୁଲର କ୍ଷୀର ଗୁଣ୍ଡ ନା ସମସ୍ତେ, ମୋ ନଣନ୍ଦ ନାହିଁ, ଦିଅର ଆଉ ମୋ ହଜବେଣ୍ଡ, ତାଙ୍କ ପିଲା ଆଣିବି, ଦିଅର ପିଲା ଆଣିବି, ତାଙ୍କ କ୍ଷୀର ଗୁଣ୍ଡ ମାନେ ବହୁତ ଭଲ। ମୁଁ ତ ବେଶୀ ଆଣୁନି ଆମ ଶାଶୁ ଘରେ, ଲେକିନ୍ ଅମୁଲର କ୍ଷୀର ଗୁଣ୍ଡ ବୋଲେ ଏନି ଟାଇମ୍ ରହିବାର। ତ ଏବେ ଏଇଟା ଆଣିଲାରୁ ତାକୁ ଲଭ୍ୟ କି ବହୁତ ଫେଭରେଟ୍। ତ ଏଥର ବି ଡିମାଣ୍ଡ ଯାଇଥିଲା ଗୋଟେ କ୍ଷୀର ଗୁଣ୍ଡ ଧରି ଆସ, କି ମତେ ଦରକାର ନାହିଁ ଏତେ ହେଲେ ବି। ତ ଏବେ ପକେଇ ନା ଧୀରେ ଆସିଲା ଆରେ ପାପା ଦିଅ ଅଳ୍ପ। ଦେଖନ୍ତୁ, ଆମେ ଚିନି ପକାଇଥିଲେ। ଚିନି ପକାଇଲା ପରେ ଚିନି ବି ଟିକେ ପିଘଲୁଛି, ତ ଟିକେ ଆଉ ଟିକେ ପତଳା ହେଇଯାଉଛି। ତ ସେ ସମୟରେ ବି ବାସ୍ ସିମ୍ ରଖିକି କରିବା। ତାପରେ ମୁଁ କ୍ଷୀର ଗୁଣ୍ଡ ନେଇଗଲି। ଆପଣ କିଛି ବି କ୍ଷୀର ଗୁଣ୍ଡ ଥିଲେ ସେଇଟା ନେଇପାରିବେ। ମୁଁ ଗୋଟେ ମତଲବ ଯେଉଁ ତାଟିଆରେ ଚିନି ନେଲି, ସେଇ ତାଟିଆରେ ହିଁ ମତଲବ 1 କପ୍ ଛୋଟ କପ୍ରେ କ୍ଷୀର ଗୁଣ୍ଡ ଦେଇଦେଲି। କ୍ଷୀର ଗୁଣ୍ଡ ଦେଲେ ବହୁତ ବଢ଼ିଆ ଆସିବ ଆଉ ଟେକ୍ସଚର୍ଟା ଏକଦମ ମତଲବ ଟାଇଟ୍ ରଖିବ। ତ ଆମର ମିଠାଟା ଯେଉଁ ନଡ଼ିଆ ବର୍ଫିଟା ବହୁତ ଟେଷ୍ଟି ଆଉ ୟମି ବନିବ। ତ ଏ ଟାଇମ୍ରେ ବି ମୋର ଗ୍ୟାସ୍ ପୁରା ଟାଇମ୍ ସିମ୍ ହିଁ ଅଛି। ସିମ୍ରେ ହିଁ କରିବେ, ତେବେ ତାର ଟେଷ୍ଟ ଏକଦମ ବହୁତ ବଢ଼ିଆ ଏକଦମ ଇମ୍ପ୍ରୁଭ୍ ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ବିଲକୁଲ ସ୍ଲୋ କରି କରି ହିଁ ଏମିତି ଘାଣ୍ଟିବେ ବାସ୍, ଏଥିରେ ଆଉ କିଛି ନାହିଁ। ଲାଷ୍ଟରେ ଆମେ ଫ୍ଲେଭର୍ ପାଇଁ ଟିକେ ଦେବା ଇଲାଇଚିକୁ ମୁଁ ଗୁଣ୍ଡ କରି ରଖିଛି।
ଯେଉଁଟା ହଜବେଣ୍ଡ ହେଲ୍ପ କରୁଛନ୍ତି, ଇଲାଇଚି ଗୁଣ୍ଡ କରି ରଖୁଛି, ସେଇଟା ମୁଁ ଦେଇଦେବି। ଆପଣ ଚାହିଁଲେ ଯଦି ଆଉ କିଛି ଫ୍ଲେଭର୍ ଦେବାକୁ ଥିବ, ତ ସେଇଟା ବି ଦେଇପାରିବେ। ଲେକିନ୍ ଇଲାଇଚି ଫ୍ଲେଭରରେ ନଡ଼ିଆର ଅଲରେଡ଼ି ନଡ଼ିଆର ଫ୍ଲେଭର୍ ଥାଉଛି, ତ ବେଶୀ ଫ୍ଲେଭର୍ ଦେଲେ ନଡ଼ିଆର ଫ୍ଲେଭରଟା ଆମର ପଳେଇବ। ତ ମୁଁ ବାସ୍ ଇଲାଇଚି ଦେଇଥିଲି। ବାସ୍ ଏମିତି ହିଁ ଏଇଟା ବିଲକୁଲ ଆମର କଢ଼ାଇରୁ ଛାଡ଼ିଲା ଯାଏ ଆମେ ଏମିତି ହିଁ ଘାଣ୍ଟିବା। ଦେଖିଲେ ଷ୍ଟାର୍ଟିଂରେ କେତେ ଆମର ପତଳା ଦେଖାଯାଉଥିଲା ଆଉ ଧୀରେ ଧୀରେ ବିଲକୁଲ ଗାଢ଼ା ହେବାକୁ ଆସିଲାଣି। ଆଉ ଏ ସମୟରେ ବି ଆମେ ଘିଅ 2ରୁ 3 ଚାମଚ ଦେଇଦେବା, ତାକି ତା ଫ୍ଲେଭରଟା ଆହୁରି ଭଲ ରହିବ। ତ ଦେଖନ୍ତୁ, ଏବେ କଢ଼ାଇକୁ ବିଲକୁଲ ଛାଡ଼ିବାକୁ ଲାଗିଲାଣି। ତ ବାସ୍ ଆମର ଏଇଟା ହେଇଗଲା। ଆଉ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, କିଛି ବି ପ୍ଲେଟ୍କୁ। ତ ତାକୁ ଥଣ୍ଡା ହେବାକୁ ଦେବା 2ରୁ 3 ଘଣ୍ଟା ଯାଏଁ। ଆଉ ଦେଖନ୍ତୁ, ଏମିତିରେ ହିଁ ଏତେ ବଢ଼ିଆ ଲାଗୁଥିଲା। ତ ମୁଁ ଗୋଟେ କିଛି ବି ମତଲବ ପ୍ଲେଟ୍ ନେବେ, ସେଥିରେ ମୁଁ ଅଳ୍ପ ଘିଅ ଦେଇଦେଲି। ଆଉ ଗୋଟେ ନଡ଼ିଆରେ ଏଇଟା ବେଶୀ ମିଠା ବନି, ଏଥିରେ ମୋର 10ଟା କି 12ଟା ହିଁ ବନିଥିଲା। ତାପରେ ଆମେ ଏଇଟା ସେଇଟାକୁ ମତଲବ ଥଣ୍ଡା ହେବା ପାଇଁ ପ୍ଲେଟ୍କୁ ବାହାର କରିଦେବା। ଆଉ ନିଶ୍ଚୟ ଥରେ ଫ୍ରେଣ୍ଡସ୍ ମାନେ, ଏବେ ଆସୁଛି ଆମର ରକ୍ଷାବନ୍ଧନ, ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଏ ମିଠାଟା ବହୁତ ଭଲ ଲାଗିଥିଲା, ପିଲାମାନଙ୍କୁ ବି ଭଲ ଲାଗିଥିଲା, ମୋତେ ବି ଖାସ୍ କରି ବହୁତ ଭଲ ଲାଗିଲା। ହଜବେଣ୍ଡ ତ ଫେଭରେଟ୍ ମିଠା, କିଛି ବି ମିଠା ଦିଅ ତାଙ୍କୁ ବହୁତ ଭଲ ଲାଗୁଛି। ବାସ୍ ଏମିତି କାଢ଼ିକିରି ଟିକେ ଆମେ ପୁରା ମତଲବ ସାଇଜ୍ କରିଦେବା, ତାକି ଆମେ କଟିଂ କଲା ବେଳୁ ଭଲ ଭାବେ ହେବ। ତ ଚାରିଆଡ଼େ ଏକଦମ ଇଭେନଲି ସେଟାକୁ ଫେଲେଇ ଦେବା। ଆପଣଙ୍କୁ ଯେତିକି ସାଇଜ୍ର ମୋଟା ଦରକାର, ସେଇ ହିସାବରେ ଆପଣ ମୋଟା ରଖିବେ, ମତଲବ ଯେତିକି ଆପଣଙ୍କୁ ଠିକ୍ ଦରକାର ସେଇ ହିସାବରେ। ତାପରେ ମୁଁ କ'ଣ କହୁଛନ୍ତି, ଯେଉଁ ଡ୍ରାଏ ଫ୍ରୁଟ୍ସ, ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଉପରେ ମତଲବ ଦେଇପାରିବେ ସଜେଇବା ପାଇଁ, ବା କିଛି ବି, ବା ନଡ଼ିଆ ଯଦି ଭୁରା ଥିବ, ସେଇଟା ବି ଦେଇପାରିବେ। ମୁଁ ନା କିଛି କିସମିସ୍ ରଖିଛି, କିସମିସ୍ ନାହିଁ, ପିସ୍ତା ରଖିଛି, ସେଇଟା ଉପରେ ଦେଇଦେବି। ତ ଦେଖନ୍ତୁ, ମୋର ଏବେ କରିକିରି ହେଇଗଲା। ଗୋଟା ଥଣ୍ଡା ହେବାକୁ ଦେବା। ଆଉ ବାସ୍ ଏକଦମ ଗୋଟେ ଘରେ ବହୁତ ବଢ଼ିଆ ମିଠାଇ ଆମର ଯେଉଁ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଥରେ ଟ୍ରାଏ କରିବେ। ଟ୍ରାଏ କରିସାରିଲା ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ପିସ୍ତା କାଟିକି ରଖିଥିଲି। ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ବାଦାମ, କାଜୁ, ଯେଉଁଟା ବି। ବାସ୍ ଏଇଟାକୁ ଆମେ ସେଟ୍ କରିବାକୁ ଦେବା। କମ୍ରେ କମ୍ 2ରୁ 3 ଘଣ୍ଟା ସେଟ୍ କଲା ପରେ ହେଇଯିବ। ମୁଁ ଟିକେ କଟିଂ ପାଇଁ ଏମିତି ସେମିତି ବି କିଛି ନାହିଁ, କଟିଂ ବିଲକୁଲ ଆରାମରେ ହେଇଯାଉଛି। ଗୋଟେ ସ୍ମୁଥ୍ ମତଲବ ବଞ୍ଚେ। ଆପଣ ଚାହିଁଲେ ଏଟାକୁ ଗୁଳା ଗୁଳା କରିକିରି ଆପଣ ନାରିଅଲ ଲଡ଼ୁ ବି ବନେଇ ପାରିବେ। ଆପଣ ଏଇଟା ଯେଉଁ ମତଲବ କିଛି ବି କରିପାରିବେ, ଯେଉଁ ଆପଣଙ୍କୁ ସେପ୍ ଦେବାର ଅଛି ସେଇଟା। ତ ମୁଁ ଏଇଟା ଗୋଟେ ବର୍ଫି ଟାଇପ୍ର କରି, ବାସ୍ ଏବେ ରାତି ହେଲାଣି, ତ ବାସ୍ ଏଇଟାକୁ ମୁଁ ଏମିତି ଦେବି। ସକାଳୁ ଆମେ ଏଇଟା ଏନ୍ଜୟ କରିବା। ବାସ୍, ତ ଏବେ ରାତିର କାମ ପୁରା ସରିଲା, କିଚେନ୍ ବି ସଫା ହେଇଯାଇଛି। ଆଉ ଆଜି ରୋଷେଇ ଦେଖିଲେ ନା, ଆଜି କିଛି ପାଇଁ ଅଣ୍ଡା ଭୁଜିଆ କରାଲା ଆଉ ମୋ ପାଇଁ ଆଳୁ ଭଜା, ବାସ୍ ସେତିକି କରିଥିଲି ଆଉ ରୁଟି। ଚାଲନ୍ତୁ ଶୋଇବା। ଦେଖ ଲଭ କେତେ ମସ୍ତି କରୁଛି। ହେ ବାବା, ତ ହେ ବାପା ଅଛନ୍ତି ମାନେ ବେଶୀ ମସ୍ତି। ତ କହୁଛି ମିଠା, କହୁଛି କ'ଣ କିଛି ମିଠା ଦେଲନି, ସବୁ ଖାଇଦେଲ ନା କ'ଣ ଲଭ? ବାପାକୁ ପଚାରୁଛି, କହୁଛି ମମି ତମର ସେଇଠି ଥିଲା, କୁଆଡ଼େ ନେଲ ମିଠା? ମୁଁ କହିଲେ ଖାଇଦେଲ କି ନାଇଁ? ମୁଁ କହିଲି, ବାପା କହିଲେ ହଁ ଖାଇଦେଲୁ। ତ ଏବେ ସେ ଅଛି, ସକାଳୁ କାହିଁକି ଏବେ ସେଟା ଥଣ୍ଡା ହେବ, ଟାଇମ୍ ଲାଗିବ ରୁମ୍ ଟେମ୍ପରେଚରରେ ବାହାରେ ଯେ ସକାଳୁ କାଟିକିରି ଖାଇବା। ବାସ୍ ଏବେ ଶୋଇବାକୁ ଯାଉଛନ୍ତି। Good night, good night. Good night. ଏବେ ସିଏ କେତେଟା ହେଲାଣି ଦେଖନ୍ତୁ, 12ଟା ହେଲାଣି, ସମାନେ 12ଟା ହବ ନା। ସେପଟେ ଦେଖିଛନ୍ତି, ମୁଁ ଏପଟେ ଅଛି। ତ ଲଭ୍ୟ ଏବେ ଶୋଇବନି, ମତଲବ ଯେତେ ଯଦି ଆମେ ଯଦି 2ଟା 3ଟା ଯାଏ ରହୁ, ସେ 2ଟା 3ଟା ଯାଏ ହବ। ବଡ଼ ବି ଆହୁରି ଶୋଇନି, ସେ ତ ପଢୁଛି, ମତେ ଇଏ ପଢୁନି, ମସ୍ତି କରୁଛି। ପାପା ଷ୍ଟୋରି ଟିକେ ଗୋଟେ ଷ୍ଟୋରି ଶୁଣିଲେ ଶୋଇପଡ଼ିବ। ଠିକ ଅଛି। ମତେ କେତେ ଆଜି 10ଟାରୁ ନିଦ ହେଲାଣି, ମତେ ଶୋଇ 12ଟା ଫିର ସକାଳୁ ନିଦ ଭାଙ୍ଗୁନି। ଚାଲନ୍ତୁ ଫିର ସକାଳୁ ମିଶିବା ମିଠା ସାଙ୍ଗରେ, କେମିତି ହେଇଯିବ ଦେଖିବା ମିଠା, ନଡ଼ିଆ ମିଠା। ହଜବେଣ୍ଡକୁ ବେଶୀ ଇଚ୍ଛା ନଡ଼ିଆ ମିଠା ଖାଇବାକୁ, ଲେକିନ ବନେଇଲି ମୁଁ, ତାଙ୍କେ ଖାଲି ହେଲ୍ପ କଲେ। 2 ଦିନ ଯୋଉଦିନ ହେଲାଣି ସେଦିନ ତାଙ୍କେ ନଡ଼ିଆ ଅଫିସରୁ ଆକ୍ଚୁଆଲି ଧରିକି ଆଇଥିଲେ, ନହେଲେ ତ ଏବେ ଇଆଡ଼େ କଞ୍ଚା ନଡ଼ିଆ ମିଳୁନି ନା। ଯେବେଠୁ ଲକଡାଉନ ହେଲା ମତଲବ ନଡ଼ିଆ ମିଳୁନି ହିଁ ନଥିଲା। ଏବେ ତାଙ୍କେ ଅଫିସରୁ ତିନିଟା ନଡ଼ିଆ ଧରି ଆସିছে, ତ ଗୋଟେରେ ପୁରା ଆଜି ହେଇଗଲା। ତାପରେ ଗୋଟେ ତାଙ୍କ ମା ବନଉଥିଲେ, ସେଇଟା ଗୋଟେ ରେସିପିଟି ବନେଇବି ଆପଣଙ୍କୁ ଦେଖି, ନଡ଼ିଆ ପିଠା, ନଡ଼ିଆ ପିଠା ନା ନଡ଼ିଆ ବେଲେ ବେସନ ଦେଇକି। ବାସ୍ ଚାଲ, ଯୋଉଦିନ ଦେଖେଇବି। ଏବେ ଚାଲ ଯାଉଛି, ବାଏ, ସକାଳୁ ମିଶିବା। ତ ନେକ୍ସଟ ଡେ ଫ୍ରେଣ୍ଡସ୍, ଆମର ମିଠା କଟ୍ ହେଉଛି। ଏତେ ବଢ଼ିଆ ବନିଛି, ମତଲବ ଆପଣ କହିପାରିବେ ଏକଦମ ନାରିଅଲର ଗୋଟେ ଏକଦମ ବହୁତ ବଢ଼ିଆ ରେସିପି ଆଉ ବହୁତ ବଢ଼ିଆ ଲାଗିଥିଲା, ୟମି। ତ ଏବେ ସମସ୍ତେ ଏନ୍ଜୟ କରିବୁ ମିଠା ଖାଇବାର ଆଜି।
ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଆପଣ ମାନେ ସେୟାର କରିବେ କି ଆପଣଙ୍କୁ ଏ ମିଠାଟା କେମିତି ଲାଗିଲା। ଆଉ ଦେଖନ୍ତୁ, ବହୁତ ମତଲବ ଗୋଟେ ନଡ଼ିଆରେ ମୋଷ୍ଟଲି 10ଟା ପିସ୍ ହିଁ ହେଇଥିଲା, ତାଠୁ ବେଶୀ ହେଇନଥିଲା, 10ଟା ପିସ୍। ଲେକିନ୍ ଘରେ ଯଦି ଆମେ କରିବା ତ ବେଶୀ ସାଟିସ୍ଫାଏ ଲାଗୁଛି। ଦେଖନ୍ତୁ, ଏମିତି ଲାଗି ଆପଣ ମାର୍କେଟରୁ ଆଣିଛନ୍ତି। ରିଏଲି ଗୋଟେ ୟମି ଥିଲା, ଏତେ ବଢ଼ିଆ କଲର୍ ବି ଦେଖାଯାଉଥିଲା। ମୁଁ କିଛି କଲର୍ ବି ଏଡ଼୍ କରିନି, କିଛି ବି ନାହିଁ। ଆପଣ ଚାହିଁଲେ ଏଥିରେ କଲର୍ ବି ଏଡ଼୍ କରିପାରିବେ। ତ ବାସ୍ ପିଲାମାନେ ଦେଖିକିରି, କାହିଁକି ମୁଁ ଆଜି ମଣ୍ଡେ ଥିଲା, ସକାଳୁ ସ୍କୁଲ ପଳେଇଥିଲି, ତ ଖାଇନଥିଲେ। ମୁଁ ଆସିଲା ପରେ କହିଲେ, ମମି ସମସ୍ତେ ଖାଇବା। ତ ସେମାନେ ଏନ୍ଜୟ କରୁଛ, ସମସ୍ତଙ୍କୁ ରିଏଲି ବହୁତ ଭଲ ଲାଗିଥିଲା। ତ ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ ମାନେ, ମୋର ଲାଇଫ୍ରେ ମୁଁ ଟିକେ ଟିକେ ଜିନିଷ ଯେଉଁଟା ମୋତେ ଖୁସି ମିଳୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ପ୍ଲିଜ୍ ମୋ ସାଙ୍ଗରେ ବନି ରହିବେ ଆପଣ। ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଆଉ ହ୍ୟାପି ରକ୍ଷାବନ୍ଧନ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବେ। Bye bye.